ମାନପୁର ଛକରୁ 50 ଲିଟର ଦେଶୀମଦ ଜବତ, ଜଣେ ଗିରଫ। ଯାଜପୁର ଡୋଲିପୁର ଅବକାରୀ ବିଭାଗ ପକ୍ଷରୁ ଦାନଗଦି ବ୍ଲକ ଅନ୍ତର୍ଗତ ମାନପୁର ଛକରେ ଅତର୍କିତ ଚଢ଼ାଉ କରାଯାଇ 50 ଲିଟର ଦେଶୀମଦ ଜବତ କରାଯିବା ସହିତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଗୁରୁବାର ଅପରାହ୍ନ 3 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଅଧିକାରିଣୀ ସସ୍ମିତା ହୋତା ଓ ଡୋଲିପୁର ଅବକାରୀ ବିଭାଗ ଅଧିକାରୀ ବିଭୁ ପ୍ରସାଦ ସାହୁଙ୍କ ପକ୍ଷରୁ ମାନପୁର ଛକରେ ଅତର୍କିତ ଚଢ଼ାଉ କରିଥିଲେ। ଏହି ସମୟରେ ଜଣେ ବ୍ୟକ୍ତିଙ୍କ ନିକଟରୁ 50 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଥିବା ବେଳେ ସେଠାରେ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ସୁକିନ୍ଦା ଥାନା ଅନ୍ତର୍ଗତ କନ୍ତିରା ଗ୍ରାମର 25 ବର୍ଷୀୟ ସୁଶାନ୍ତ ତରାଇ ବୋଲି ଜଣାପଡ଼ିଛି। ଅବକାରୀ ବିଭାଗ ପକ୍ଷରୁ କେସ୍ ନମ୍ବର 218/25ରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଏଏସ୍ଆଇ ରଶ୍ମିରେଖା ଜେନା, ରଞ୍ଜନ ପାତ୍ର, ଚଗଲା ମଲ୍ଲିକ ପ୍ରମୁଖ ସାମିଲ ଥିବା ଦେଖିବାକୁ ମିଳିଥିଲା।